Hey everyone, welcome back to my channel. I hope ସବୁ ଭଲରେ ଥିବେ। ତ ଆଜି ମୁଁ ବାହାରିଛି ଅଫିସ୍, କାହିଁକିନା ଆଜି ଆମର ଟିମ୍ ଲଞ୍ଚ ଅଛି। ତ ଟିମ୍ ଲଞ୍ଚ ପାଇଁ ମୁଁ ପିନ୍ଧିଛି ଗୋଟେ ସମ୍ବଲପୁରୀ କୁର୍ତ୍ତୀ। ଆଉ ଆକ୍ଚୁଆଲି ଆମର ଟିମ୍ ମାନେ ଟିମ୍ରେ ଆକ୍ଚୁଆଲି ସମସ୍ତେ ସବୁଦିନ ଦେଖା ହେଇପାରେନି, ଆମର ସବୁବେଳେ ଅନଲାଇନ୍ କାମ ଥାଏ। ତ ଯେହେତୁ ହାଇବ୍ରିଡ଼ ମୋଡ଼୍ରେ ଆମ ଅଫିସ୍, ତ ଯାହାର ଯେଉଁଦିନ ସୁବିଧା ଯେ ସପ୍ତାହରେ ଯେକୌଣସି 2 ଦିନ ଯାଆନ୍ତି, ତ ଦେଖା ହେଇପାରେନି। ଆଜି ସମସ୍ତଙ୍କ ସାଙ୍ଗେ ଦେଖା ହେବ। ତ ଏବେ ବାହାରୁଛି ମୁଁ ଅଫିସ୍। ଆଉ
ଅଫିସରେ ପହଞ୍ଚିକି ଆଗ ମୁଁ ଲଗ୍ଇନ୍ କରିଦେଲି ଆଉ ଲଗ୍ଇନ୍ କରିକି କିଛି କାମ ଆରମ୍ଭ କରିଦେଲି, କାହିଁକିନା ସିଆଡ଼େ ଗଲେ ପୁଣି ଟାଇମ୍ ୱେଷ୍ଟ ହେବ। ତାପରେ ସବୁ ଟିମମେଟ୍ ଆସିଲା ପରେ ଆମେ ବାହାରି ପଡ଼ିଲୁ ଲଞ୍ଚ ପାଇଁ। ଆମେ ଫ୍ଲେଚର ଜୋରେ ପହଞ୍ଚି ଯାଇଛୁ ଆଉ ପହଞ୍ଚୁ ପହଞ୍ଚୁ ସେମାନେ ଆମକୁ ଷ୍ଟାର୍ଟର ସର୍ଭ କରିବା ଆରମ୍ଭ କରିଦେଲେ। ଫାର୍ଷ୍ଟ ଦେଲେ ଆମକୁ ପାଇନାପଲ୍ ଟିକ୍କା, ମାନେ ମସଲା ହେରିକା ଥିଲା ସେଥିରେ। ତାପରେ ଦେଲେ ପନିର ଟିକ୍କା, ତାପରେ ଆସିଲା ଚିଜି ପଟାଟୋ। ତାପରେ ସେତିକି ଖାଇସାରିଲା ପରେ ଆମକୁ ପୁଣି ମିଳିଲା କ୍ରିସ୍ପି କର୍ନ। ତାପରେ ପୁଣି ଆସିଲା ଭେଜ୍ କବାବ, ଯେହେତୁ ମୁଁ ଭେଜ୍ ପ୍ଲାଟର୍ ନେଇଥିଲି, ନନଭେଜ୍ ମୁଁ ଖାଇନଥିଲି। ତାପରେ ଆସିଲା ମସରୁମ୍। ତାପରେ ଲାଷ୍ଟରେ ଆମକୁ ଗୋଟେ ଗୋଟେ ପିଜ୍ଜା ଦେଇଥିଲେ ସ୍ମଲ୍ ସାଇଜ୍ର। ଷ୍ଟାର୍ଟର୍ ଖାଉ ଖାଉ ଏତେ ପେଟ ଫୁଲ୍ ହେଇଯାଇଥିଲା କି ମୁଁ ବସିକି ଧୀରେ ଧୀରେ ଖାଉଥିଲି, କେମିତି ସେତିକି ହଜମ ହେଲା ପରେ ତାପରେ ପୁଣି ମେନ୍ କୋର୍ସ ଆଡ଼କୁ ବଢ଼ିବି। ମେନ୍ କୋର୍ସରେ ଭେଜ୍ ବଫେଟ୍ରେ ଥିଲା ପନିର, ଦେନ୍ ମିକ୍ସ ଭେଜ୍, ତାପରେ ମସରୁମ୍ ଥିଲା ଆଉ ମଞ୍ଚୁରିଆନ୍, ତାପରେ ଥିଲା ଆମର ରାଇସ୍ ଆଉ ଡାଲ ଫ୍ରାଏ, ଦେନ୍ ଆସିଲା ଭେଜ୍ ବିରିୟାନୀ। ତାପରେ ସାଲାଡ଼, ପାପଡ଼ ହେରିକା ତ ଥିଲା, କର୍ଡ଼ ରାଇସ୍ ହେରିକା ଥିଲା, ମୁଁ ଭେଜ୍ ପାଇଁ ନେଇଗଲି। ତାପରେ ଆମର ଡେଜର୍ଟରେ ଥିଲା ଫ୍ରୁଟ୍ସ ଆଉ ଅଲଗା ଅଲଗା ଫ୍ଲେଭରର 6-7 ଟାଇପ୍ସର କେକ୍ସ ହେରିକା ଥିଲା। ସେଥିରୁ ସବୁଥିରୁ ମୁଁ ଗୋଟେ ଗୋଟେ ପିସ୍ ନେଇ ଆସିଲି। ତାପରେ ମୁଁ ଗଲି କପ୍ କେକ୍ରୁ ଗୋଟେ ଉଠେଇ ଆଣିଲି, ପୁଣି ବ୍ରାଉନିଜ୍ରୁ ଗୋଟେ ନେଇ ଆସିଲି। ଗୁଲାବଜାମୁନ ଆଉ ହାଲୁଆ ମୁଁ ଆଣିନଥିଲି, କାରଣ ମୋ ପେଟରେ ଜାଗା ନଥିଲା। ତାକୁ ସବୁ ଟେଷ୍ଟ କଲି, ବଟ୍ ବ୍ରାଉନିଜ୍ଟା ହିଁ ମୋତେ ଭଲ ଲାଗିଲା, ଆଉ ଏତେ କିଛି ଟେଷ୍ଟ ଭଲ ନଥିଲା, ତଥାପି ଚଳିବ। ଆଉ ନନଭେଜ୍ ବଫେଟ୍ ଥିଲା ଚିକେନ୍ ବିରିୟାନୀ। ମୋର ଗୋଟେ ଜୁନିୟର ଥିଲା, ଯିଏକି ମୋ ଟିମ୍ର, ସିଏ ଆଣିବାକୁ ଯାଇଥିଲା ନନଭେଜ୍, ତ ମୁଁ ବି ତା ସାଙ୍ଗେ ଯାଇକି ଭିଡ଼ିଓ ହେରିକା ଟିକେ କରିଦେଲି। ଆଉ ନନଭେଜ୍ ବଫେଟ୍ରେ ଭେଜ୍ ବଫେଟ୍ ଅପେକ୍ଷା ବେଶୀ ଅପସନ୍ ଆଭେଲେବଲ୍ ଥିଲା। ତ ସିଏ ମଟନ୍ ନେଲା ପରେ ତାପରେ ଗଲା ମଟନ୍ ସୁପ୍ ଆଣିବାକୁ। ମଟନ୍ ସୁପ୍ ଆଣି ସାରିଲା ପରେ ସେଠି ଆମର ଥିଲା ଆହୁରି କ୍ରାବ୍, ଯେଉଁଟାକି କଙ୍କଡ଼ା ତରକାରୀ, ତା ସାଙ୍ଗରେ ପୁଣି ଚିକେନ୍, ମଟନ୍, ପ୍ରନ୍ ମାନେ ଚୁଙ୍ଗୁଡ଼ି ତରକାରୀ, ସବୁକିଛି ସେଠି ଆଭେଲେବଲ୍ ଥିଲା। ଲାଷ୍ଟରେ ଆମେ ଗଲୁ ଆଇସ୍କ୍ରିମ୍ ପାଖକୁ। ମୁଁ ଆଇସ୍କ୍ରିମ୍ ଖାଏନି, କାହିଁକିନା ମୋର ସାଇନସ୍ ପ୍ରୋବ୍ଲେମ୍ ଅଛି, ବଟ୍ ମୋ ଟିମମେଟ୍ ହେରିକା ସେମାନେ ସବୁ ଆଇସ୍କ୍ରିମ୍ ଖାଇଲେ। ଆଉ ସେଠି ସବୁ ପ୍ରକାର ଫ୍ଲେଭର୍ ଆଭେଲେବଲ୍ ଥିଲା, ଯାହାର ଯାହା ପସନ୍ଦ ସେମାନେ ଅର୍ଡ଼ର ଦେଲେ, ସେମାନେ ବନେଇକି ସେଇ ଫ୍ଲେଭର୍ ଆଇସ୍କ୍ରିମ୍ ଦେଉଥିଲେ। ତ ଆଇସ୍କ୍ରିମ୍ ହେରିକା ଖାଇସାରିଲା ପରେ ଆମେ ପୁଣି ଫେରିଲୁ ଆମ କାର୍ଯ୍ୟସ୍ଥଳକୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye, take care.